ପୁରୀ ବଡ଼ଶଙ୍ଖରେ ପୋଲିସ ଓ ଦୋକାନୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ସକାଳେ ବଡ଼ଶଙ୍ଖ ନିକଟରେ କିଛି ଦୋକାନୀ ବସିଥିବା ବେଳେ ପୋଲିସ ସେମାନଙ୍କୁ ଉଠାଇଥିଲା। ଏହାକୁ ନେଇ ପୋଲିସ ସହ ଯୁକ୍ତିତର୍କ କରିଥିଲେ ଦୋକାନୀ। ପୋଲିସ ସେହି ସମୟରେ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଦୋକାନୀ। ସେହି ସମୟରେ ପୁରୀ ଜିଲ୍ଲା ଧରିତ୍ରୀ ପ୍ରତିନିଧି ପହଞ୍ଚି ଖବର ସଂଗ୍ରହ ସମୟରେ ପୋଲିସ ସଂଘବଦ୍ଧ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ପୁଣି ଥରେ କହି ରଖୁଛୁ, ପୁରୀରେ ଖବର ସଂଗ୍ରହ କରୁଥିବା ସମୟରେ ଧରିତ୍ରୀ ପ୍ରତିନିଧିକୁ ପୋଲିସ ତଲେ ପକାଇ ବୁଟ୍ରେ ଗୋଇଠା ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ପୋଲିସ ଓ ବଡ଼ଶଙ୍ଖ ଦୋକାନୀ ମୁହାଁମୁହିଁ। ଘଟଣାସ୍ଥଳରେ ପୁରୀ ଜିଲ୍ଲା ଧରିତ୍ରୀ ପ୍ରତିନିଧି ପହଞ୍ଚି ଖବର ସଂଗ୍ରହ ସମୟରେ ପୋଲିସର ସଂଘବଦ୍ଧ ଆକ୍ରମଣ। ପୁରୀ ବଡ଼ଶଙ୍ଖରେ ପୋଲିସ ଓ ଦୋକାନୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ସକାଳେ ବଡ଼ଶଙ୍ଖ ନିକଟରେ କିଛି ଦୋକାନୀ ବସିଥିବା ବେଳେ ପୋଲିସ ସେମାନଙ୍କୁ ଉଠାଇ ନେଇଥିଲା। ଏହାକୁ ନେଇ ପୋଲିସ ସହିତ ଯୁକ୍ତିତର୍କ କରିଥିଲେ ଦୋକାନୀ। ତେବେ ପୋଲିସ ସେହି ସମୟରେ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଦୋକାନୀ। ସକାଳ 7 ଘଣ୍ଟିକାରୁ 11 ଘଣ୍ଟିକା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ ବୋଲି ଘୋଷଣା ହୋଇଥିବାରୁ ସେମାନେ ଦୋକାନ ଖୋଲିଥିଲେ। କିନ୍ତୁ ପୋଲିସ ସେଠାରେ ପହଞ୍ଚି ସେମାନଙ୍କ ଉପରେ ଜୁଲୁମ ଦେଖାଇଥିବା ଦୋକାନୀ କୁହନ୍ତି। ପୋଲିସମାନଙ୍କର ଏହି ଦାଦାଗିରିକୁ ଦୋକାନୀମାନେ ବିରୋଧ କରିବା ସହିତ ନ୍ୟାୟ ମାଗିଛନ୍ତି। ସେପଟେ ଘଟଣା ସମୟରେ ଖବର ସଂଗ୍ରହ ପାଇଁ ଯାଇଥିବା ଧରିତ୍ରୀର ସାମ୍ବାଦିକଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଉକ୍ତ ସାମ୍ବାଦିକଙ୍କୁ ତଳେ ପକାଇ ପୋଲିସ ବୁଟ୍ରେ ଗୋଇଠା ମାରିଥିବା ସେ କହିଛନ୍ତି। ଦୋକାନୀ ଓ ପୋଲିସ ମଧ୍ୟରେ ଯୁକ୍ତିତର୍କ ଚାଲିଥିବା ବେଳେ ସାମ୍ବାଦିକ ଜଣଙ୍କୁ ପଚାରିବାରୁ ତାଙ୍କୁ ପୋଲିସ ଏକ କଣକୁ ନେଇ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ଦୁଇଟା ଯାକ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଏସ୍ପି। ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରିଥିଲେ। ତେବେ କିଭଳି ଭାବେ ଏପରି ଅଭାବନୀୟ ଘଟଣା ଘଟିଲା ସେ ନେଇ ତଦନ୍ତ ପରେ ରିପୋର୍ଟ ଦିଆଯିବ ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଦୁଇଟା ଯାକ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଏସ୍ପି। ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରିଛନ୍ତି। ତେବେ କିପରି ଏପରି ଅଭାବନୀୟ ଘଟଣା ଘଟିଥିଲା ସେ ନେଇ ତଦନ୍ତ ପରେ ରିପୋର୍ଟ ଦିଆଯିବ ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ପୁରୀରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।